ପାର୍କରେ ଅବ୍ୟବସ୍ଥା। ନିଶାଡିଙ୍କ ଆଡ଼ାରେ ଏବେ ରାଜଧାନୀର ଅନେକ ପାର୍କ। ସୁରକ୍ଷା ବ୍ୟବସ୍ଥା ଠପ୍। ସେଭଳି ଅଭିଯୋଗ କେବଳ କାଗଜ କଲମରେ ସୀମିତ ରଖିଛନ୍ତି ପାର୍କ କର୍ତ୍ତୃପକ୍ଷ। ଏନେ ଆମ ଏକ୍ସକ୍ଲୁସିଭ ରିପୋର୍ଟ, ଅବ୍ୟବସ୍ଥା ଘେରରେ ରାଜଧାନୀର ପାର୍କ।
ପାର୍କ ଭିତରେ ମଦୁଆଙ୍କ ରାଜ। ସନ୍ଧ୍ୟା ହେଲେ ପାର୍କରେ ଜମୁଛି ନିଶାଡ଼ିଙ୍କ ଆଡ୍ଡା। ଆଇନ କାନୁନକୁ ଖାତିର ନାହିଁ। ପାର୍କ ପରିସରରେ ପଡୁଛି ମଦ ବୋତଲ। ପାର୍କରେ ମଦ ସିଗାରେଟ ମନା ହୋଇଥିବା ବେଳେ ଏ ଚିତ୍ର କିନ୍ତୁ ବିପରୀତ। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ପାର୍କରେ ପାର୍କିଂ କରିବା ପରେ ମଦ ପିଇ ପାର୍କ ପରିସରରେ କେଉଁ ସ୍ଥିତି ଉପୁଜୁଛି। ଏ ଚିତ୍ର ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କର ଦୃଶ୍ୟ। ପାର୍କର ପାର୍କିଂ ପରିସରରେ ମଦ ପିଇ ବାନ୍ତି କରି ଶୋଇଛି ମଦୁଆ। ନିକଟରେ ଜଣେ ଟ୍ରାଫିକ ପୋଲିସ ଏବଂ ପାର୍କର ପାର୍କିଂ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ହେଲେ ଏଥିପ୍ରତି କାହାର ନିଘା ନାହିଁ। ତେବେ ସାଧାରଣ ଜନତାଙ୍କ ପାଇଁ ଏହି ପ୍ରମୋଦ ସ୍ଥଳ ବାସ୍ତବିକ କେତେ ସୁରକ୍ଷିତ, ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି।
ପାର୍କରେ ଗୋଟେ ହେଇଛି ଜନସାଧାରଣଙ୍କ ପାଇଁ, ପାର୍କର ଖୁସି ମନାଇବା ପାଇଁ, ଆନନ୍ଦ କରିବା ପାଇଁ ଏବଂ ନିଜର ଯେଉଁ ସୁସ୍ଥ ବାତାବରଣରେ ବଞ୍ଚିବା ପାଇଁ ପାର୍କ ହେଇଥାଏ। କିନ୍ତୁ ଏଠି ଦେଖୁଛୁ କିଛି ଲୋକମାନେ ଗୁଟକା, ପାନ, ବିଡ଼ି ଖାଉଛନ୍ତି ଏବଂ ମଦ ଖାଇ ବି ପଡ଼ୁଛନ୍ତି। ସରକାରଙ୍କ ନିଘା ନାହିଁ ଏବଂ ଏଠି ସତର୍କ ହେଲେ ଭଲ ହେବ।
ମଦ ପିଇବା ପାଇଁ ତାର ସବୁ ଅଲଗା ଅଲଗା ଜାଗା ଅଛି। ପାର୍କ ଗୋଟେ ସୁସ୍ଥ ବାତାବରଣ ପାର୍କ କରାହେଇଛି, ପିଲାମାନଙ୍କୁ ଆଣିବାକୁ କିମ୍ବା କୌଣସି ଟାଇମ୍ ପାସ୍ କରିବା ପାଇଁ ପାର୍କ କରାହେଇଛି। ତା ନୁହେଁ ଯେ ମଦ ପିଇକି ଏଠି ଗୋଟେ ଅସାମାଜିକ ବ୍ୟକ୍ତିମାନଙ୍କର ଏଠି ବେଶୀ ପ୍ରାଦୁର୍ଭାବ ପଡ଼ୁଛି। ତେଣୁ ଆ ପାଇଁ ପୋଲିସର କିଛି ପଦକ୍ଷେପ ନେବା ଦରକାର।
ଭୁବନେଶ୍ୱରରେ ପ୍ରାୟ ଛୋଟ ବଡ଼ 50ରୁ ଉର୍ଦ୍ଧ୍ୱ ପାର୍କ ରହିଛି। ଲୋକଙ୍କ ସୁରକ୍ଷା ପାଇଁ ପାର୍କ ମଧ୍ୟରେ ଥିବା ଅଭିଯୋଗ ପ୍ରକୋଷ୍ଠ ଗୃହ ବି ଅଚଳ। ଲୋକେ ଏଠି ଅଭିଯୋଗ ତ କରନ୍ତି, ହେଲେ ସମାଧାନ ପାଇଁ ଖାତାରେ ହିଁ କେବଳ ଲେଖା ରହିଯାଇଛି। ଲୋକଙ୍କ ପାଇଁ ପାର୍କ ଖୋଲିଦେବା ପରେ ସୁବ୍ୟବସ୍ଥା କରିବା ଏକାନ୍ତ ଆବଶ୍ୟକ।
ଯେତେବେଳେ ପିଇଲେ କମ୍ପ୍ଲେନ୍ ଆସିଲା, ଆମେ ତାକୁ ଯାଇକି ପନିସମେଣ୍ଟ ଦେଉଛୁ। ବୁଲି ଦେଖୁଛୁ, ଯେଉଁ ଟାଇମ୍ରେ ଧର କିଏ ପିଉଛି, କ'ଣ କରୁଛି ମଦ, ତ ଆମେ ପନିସମେଣ୍ଟ ଦେବୁ। ଆମେ ତାକୁ କାହିଁ ପିଉଛ ଇଏ କରିବୁ, ବାହାରକୁ ବାହାର କରିଦେବୁ।
ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସେଠି ଦିଆଯିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଭିଯୋଗ ପ୍ରକୋଷ୍ଠ ସେଠି ରହୁଛି, ସେ ପ୍ରକୋଷ୍ଠଟି ବି ଫଙ୍କସନାଲ ବେଶୀ ନାହିଁ। ଆଉ ଯେତେବେଳେ ବି ଅଭିଯୋଗ ସେଠି ହେଉଛି, ଖାଲି ଖାତାରେ ଲେଖା ହେଇକି ରହୁଛି, ତା ପରର ଆକ୍ସନ୍ କିଛି ଦେଖାଯାଉନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ୟାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାଯିବା ଆବଶ୍ୟକତା ଅଛି।
ପାର୍କ ମଧ୍ୟରେ ଅବ୍ୟବସ୍ଥା। ଯେଉଁଠି ଜନସାଧାରଣଙ୍କ ପାଇଁ ପାର୍କଟିଏ ଖୋଲିଛି, ସେଠି କିନ୍ତୁ ବେଧଡ଼କ ଭାବେ ନିୟମ ଭାଙ୍ଗୁଛନ୍ତି ସାଧାରଣ ଲୋକେ। କେତେବେଳେ ମଦ ପିଉଛନ୍ତି ତ କେତେବେଳେ ଧୂମ୍ରପାନ ମଧ୍ୟ କରୁଛନ୍ତି। ହେଲେ ଏଥିପ୍ରତି କାହାର ନିଘା ନାହିଁ, ନା ପ୍ରଶାସନ ନା ସ୍ଥାନୀୟ ଲୋକଙ୍କର। ତେବେ ଏ ଦିଗକୁ ଲକ୍ଷ୍ୟ କରି ଆଗାମୀ ଦିନରେ କେଉଁ କାର୍ଯ୍ୟ କରୁଛି ପ୍ରଶାସନ, ତାହାକୁ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ଓ ସନ୍ତୋଷଙ୍କ ସହ ଅନିତା ଦାସ, MBC news.